Hello friends, Jay Shrikrishna. Welcome to my YouTube channel. ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ସକାଳେ ସକାଳେ ମୁଢ଼ି ଭଜା ଚାଲିଛି। ଦେଖନ୍ତୁ କେମିତି ମୁଢ଼ି ଭଜା ହେଉଛି, ଚାଉଳ ବୁଲା ହେଉଛି। ଚାଉଳ ହେଇ ଏମିତି ବୁଲା ସରିଗଲାନି। ଚାଉଳ ବୁଲାଟା ଆପଣମାନଙ୍କୁ ଦେଖିପାରିଲିନି। ଆସନ୍ତୁ, ମୁଢ଼ି କେମିତି ଭଜା ହେଉଛି ଦେଖିବି। ଆସନ୍ତୁ, ମୁଢ଼ି ଭଜା ଦେଖିବା। ଚାଲନ୍ତୁ, ମୁଢ଼ି କେମିତି ଭଜା ହେଉଛି, କେମିତି ଆଜି ମୁଢ଼ି ଭଜା ଶିଖିବେ ଆପଣମାନେ। ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ମୁଢ଼ି କିଣିକି ଖାଉଛନ୍ତି, ଘରେ ଏମିତି ମୁଢ଼ି ଭାଜିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ଲାଗିବ। କିଣା ମୁଢ଼ିଠୁ ଘରୋଇ ଭଜା ମୁଢ଼ିଟା ଟେଷ୍ଟ ବହୁତ ସୁନ୍ଦର ଲାଗେ। ଆସନ୍ତୁ, ଦେଖିବେ କେମିତି ମୁଁ ଭାଜୁଛି। ଥରେ ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟି ଅଛି ଘରୋଇ ମୁଢ଼ି। ଆମର ତ କେବେ ମୁଢ଼ି କିଣା ଯାଏନି, ସବୁଦିନ ଘରୋଇ ଭଜା ଯାଏ। ଭାଜିକି କେମିତି ଭାଜୁଛି ଦେଖନ୍ତୁ। ଦେଖନ୍ତୁ, ବାଲି ହେଇ ତାତିଗଲା, ବାଲି ତାତିଗଲା। ତାପରେ ଟିକେ ତେଲ ପକେଇଦେବା, ରାଇ ତେଲ। ରାଇ ତେଲ ପକେଇବେ। ଆଉ ଯେକୌଣସି ତେଲ ପକେଇଲେ ମୁଢ଼ି ପୋଡ଼ିଯିବ। ସେଥିପାଇଁ କହୁଛି, ଖାଲି ରାଇ ତେଲ ହିଁ ସବୁଠୁ ବେଷ୍ଟ ମୁଢ଼ି ଭାଜିବା ପାଇଁ। ଦେଖନ୍ତୁ, ଏମିତି ରାଇ ତେଲ ପକେଇଦେବେ। ବାଲିଟାକୁ ଭଲସେ ତତେଇବେ, ନହେଲେ ଭଜା ହେବନି, ଖାଲି ଚୁଇଁ ଚୁଇଁ ଭଜା ହେବ, ଖାଇପାରିବେନି, ଦାନ୍ତ ହେଇଯିବ। ବାଲିଟାକୁ ଭଲକି ଏମିତି ତତେଇ ଦେବେ, ହେଲେ ଚାଉଳ ପକେଇବେ। ଚାଉଳ ପକେଇକି ଏମିତି ବୁଲେଇବେ, ହାଲକା ହାଲକା ବୁଲେଇବେ। ଚାଉଳ ଫୁଟିବା ଯାବ ଏମିତି ବୁଲେଇବେ, ବୁଲେଇବେ। ଏମିତି ବୁଲେଇବେ, ଏମିତି ଚିନ୍ତି ନଉଠିକି ଏମିତି ଛାଟିବେ। ଦେଖନ୍ତୁ କେତେ ସୁନ୍ଦର ମୁଢ଼ି ଛାଟି ହେଇଗଲା। ଆପଣମାନେ ବି ଏମିତି ମୁଢ଼ି ଘରେ ଭାଜିକି ଖାଆନ୍ତୁ, ଜମା କିଣିକି ଖାଆନ୍ତୁନି। କିଣା ମୁଢ଼ି ଜମା ଟେଷ୍ଟ ନୁହେଁ। ଆମର ତ କେବେ କିଣିକି ଖାଇନା, ଆମର ଘର ସମସ୍ତେ ଆମର ମୁଢ଼ି ଭାଜିକି ଖାଆନ୍ତି, ଆମର କିଣାଯାଏ।